ପଞ୍ଚାୟତ ଗୋଦାମରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ଲୁଟ୍। ମଝି ରାସ୍ତାରେ ବାଟ ମାରଣା ହେଉଛି ପିଡିଏସ୍ ସାମଗ୍ରୀ। ଏଥର ଲୁଟ୍ ବେଳେ ଗ୍ରାମବାସୀ ଧରି ଛଡ଼ାଇଦେଲେ ରଙ୍ଗ। ସବୁବେଳେ ବାଟ ମାରଣା କରି ସରକାରୀ ଜିନିଷ ଲୁଟି ଲୁଟି ପାଟିରେ ଲାଗିଯାଇଥିଲା। ହେଲେ ଆଜି ବାଟ ମାରଣା କରୁଥିବା ବେଳେ ଗ୍ରାମବାସୀ ଛଡ଼ାଇଦେଲେ ରଙ୍ଗ। ଚୋର ଘରେ ଆଜି ଉଇଁଲା ପୂର୍ଣ୍ଣିମା ଚାନ୍ଦ। ଅଧା ବାଟରୁ ପିଡିଏସ୍ ସାମଗ୍ରୀ ବାଟ ମାରଣା ହେଉଥିବା ବେଳେ ପାନେ ଦେଇଛନ୍ତି ଗ୍ରାମବାସୀ। 3 ବସ୍ତା ମାଣ୍ଡିଆ ଅଧା ବାଟରୁ ହେରଫେର କରିବା ମହଙ୍ଗା ପଡ଼ିଛି। ହଁ ଆଜ୍ଞା, ମାଣ୍ଡିଆ ଲୁଟିବା ବେଳେ ଗ୍ରାମବାସୀ ଟ୍ରକକୁ ଅଟକ ରଖିଛନ୍ତି। ଦର୍ଶକ ବନ୍ଧୁ, ଖାଦ୍ୟ ବଣ୍ଟନ ନିମନ୍ତେ ଆସୁଥିବା ପିଡିଏସ୍ ସାମଗ୍ରୀ ପୁଷ୍ଟିକର ଖାଦ୍ୟ ମାଣ୍ଡିଆ ପଞ୍ଚାୟତ ଗୋଦାମକୁ ପହଞ୍ଚିବା ପୂର୍ବରୁ ବାଟ ମାରଣା ହେଉଥିବା ଅଭିଯୋଗ ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୂଷାପାଲି ପଞ୍ଚାୟତ ଗୋଦାମକୁ ଗତକାଲି 100 ବସ୍ତା ମାଣ୍ଡିଆ ଆସୁଥିଲା। ପଞ୍ଚାୟତକୁ ଆସୁଥିବା ଟ୍ରକ୍ ଅଧା ବାଟରେ ରହି 3 ବସ୍ତା ମାଣ୍ଡିଆ ଜଣେ ବ୍ୟକ୍ତିଙ୍କୁ ଦିଆଯାଉଥିଲା। ଏହି ସମୟରେ ଜଣେ ହିତାଧିକାରୀ ପିଡିଏସ୍ ସାମଗ୍ରୀ କାହିଁକି ବାଟ ମାରଣା କରାଯାଉଛି ବୋଲି ପଚାରିବା ସହିତ ଗାଡ଼ିର ଫଟୋ ଉଠାଇଥିଲେ। ତେବେ ଗାଡ଼ିରେ ଥିବା ଡ୍ରାଇଭର ମହାଶୟ ପଞ୍ଚାୟତ ଯୋଗାଣ ସହାୟକ କହିବାରୁ ଅନଲୋଡ କରୁଥିବା ଡ୍ରାଇଭର ପ୍ରତିକ୍ରିୟା ରଖିଥିବା ଗ୍ରାମବାସୀମାନେ କହିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ବ୍ୟକ୍ତି 3 ପ୍ୟାକେଟ ମାଣ୍ଡିଆ ନେଇ ଚାଲିଯାଇଥିଲେ। ଗ୍ରାମବାସୀ ଟ୍ରକକୁ ଅଟକ ରଖି କୋକସରା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଥାନା ଅଧିକାରୀ ଜୟପ୍ରକାଶ ନାରାୟଣ ହୋତା ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ସହିତ ଡ୍ରାଇଭରକୁ ଥାନାରେ ଆଣି ପଚରାଉଚରା କରିଥିଲେ। 3 ପ୍ୟାକେଟ ମାଣ୍ଡିଆ ଜବତ କରିବା ସହିତ ମାଣ୍ଡିଆ ନେଇ ଯାଉଥିବା ମୂଷାପାଲି ଗ୍ରାମର ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଥାନାରେ ଆଣି ପଚରାଉଚରା କରିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏହି ବିଷୟରେ ମୂଷାପାଲି ପଞ୍ଚାୟତର ଯୋଗାଣ ସହାୟିକା ଓ ବ୍ଲକ ଯୋଗାଣ ନିରୀକ୍ଷକଙ୍କ ପାଖରୁ ପ୍ରତିକ୍ରିୟା ମିଳିପାରିନାହିଁ। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।